ରାଧେ ରାଧେ ଛୁଆମାନେ। ଆଜି ଆମେ ସିକ୍ସ କ୍ଲାସ୍ ମ୍ୟାଥର ଆମେ ଚତୁର୍ଥ ଅଧ୍ୟାୟ ମାନେ ଚାପ୍ଟର 3 ପଢ଼ିବା। ଚାପ୍ଟର 3ର ଆମର କ'ଣ ଅଛି? ଆମର ଅଛି ତଥ୍ୟ ଉପସ୍ଥାପନା ଓ ପରିଚାଳନା। ତଥ୍ୟ କିପରି ଉପସ୍ଥାପନା କରିବା ଓ ପରିଚାଳନା କରିବା ସେଇ ବିଷୟରେ ପଢ଼ିବା। ତାହେଲେ ଚାଲ, ଏ ବିଷୟରେ କ'ଣ ଅଛି ପ୍ରଥମେ ବୁଝିବା। ଯଦି ତୁମେ ତୁମର ସହପାଠୀଙ୍କୁ ସେମାନଙ୍କର ପ୍ରିୟ ରଙ୍ଗ ବିଷୟରେ ପଚାର, ତେବେ ତୁମେ ରଙ୍ଗଗୁଡ଼ିକର ଏକ ତାଲିକା ପାଇବ। ଏହି ତାଲିକା ହେଉଛି ତଥ୍ୟର ଏକ ଉଦାହରଣ। ଏହିପରି ତଥ୍ୟ ଆମେ ଉପସ୍ଥାପନା କରିପାରୁ। ବୁଝିପାରିଲ? ସେହିପରି ଯଦି ତୁମ ଶ୍ରେଣୀର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଓଜନ ମାପ କରିବ, ତେବେ ତୁମେ ଓଜନ ମାପର ତଥ୍ୟ ସଂଗ୍ରହ କରିପାରିବ। ତଥ୍ୟର ଅର୍ଥ କ'ଣ ତୁମେମାନେ ବୁଝିପାରିଲ? ଯେକୌଣସି ଘଟଣା, ତଥ୍ୟ, ସଂଖ୍ୟା, ମାପ, ପର୍ଯ୍ୟବେକ୍ଷଣା ବା ବସ୍ତୁମାନଙ୍କର କୌଣସି ବର୍ଣ୍ଣନା ସମୂହକୁ ଯେଉଁ ସବୁ ବିଷୟରେ ସୂଚନା ମିଳିଥାଏ, ତାହାକୁ ତଥ୍ୟ କୁହାଯାଏ। ତଥ୍ୟ ତାହେଲେ ଏବେ ବୁଝିପାରିଲ ତଥ୍ୟର ଅର୍ଥ କ'ଣ? ଆମେ ଏକ ସୂଚନାର ଯୁଗରେ ବାସ କରୁଛୁ। ସାମ୍ନାରେ କ୍ରମାଗତ ଭାବରେ ବହୁ ପରିମାଣର ତଥ୍ୟ ଆମ ଆଖପାଖରେ ନୂତନ ଓ ଆକର୍ଷଣୀୟ ଉପାୟରେ ଉପସ୍ଥିତ ହୋଇଥାଏ। ଏହି ଅଧ୍ୟାୟରେ ଆମେ ତଥ୍ୟ ଉପସ୍ଥାପନା କରିବାର କିଛି ଉପାୟ ବିଷୟରେ ଜାଣିବା ଏବଂ ସେଗୁଡ଼ିକୁ କିପରି ଠିକ୍ ଭାବରେ ପ୍ରଦର୍ଶନ, ବ୍ୟାଖ୍ୟା ଏବଂ ସେଥିରୁ ସିଦ୍ଧାନ୍ତ ଗ୍ରହଣ କରାଯିବ ସେ ସମ୍ପର୍କରେ ଅନୁସନ୍ଧାନ କରିବା। ତ ଏଇଠି ଆମେ ବୁଝିବା କି କିପରି ତଥ୍ୟ ଗୁଡ଼ିକ ଉପସ୍ଥାପନା କରିପାରିବା ଓ ପରିଚାଳନା କରିପାରିବା। ତଥ୍ୟର ଅର୍ଥ ତୁମେମାନେ ଜାଣିପାରିଲ କି? ଯେକୌଣସି ଘଟଣା, ତଥ୍ୟ, ସଂଖ୍ୟା, ମାପ, ପର୍ଯ୍ୟବେକ୍ଷଣା ବା ବସ୍ତୁମାନଙ୍କର କୌଣସି ବର୍ଣ୍ଣନା ସମୂହକୁ ଯେଉଁ ସବୁ ବିଷୟରେ ସୂଚନା ମିଳିଥାଏ, ତାହାକୁ ତଥ୍ୟ କୁହାଯାଏ। ଯେପରିକି ତୁମେ ତୁମ ସାଙ୍ଗମାନଙ୍କୁ ପଚାରିଲ କି ତୁମର ପ୍ରିୟ ରଙ୍ଗ କି କି ରଙ୍ଗ ଗୁଡ଼ାକ, ତୁମେ ସେଗୁଡ଼ା ସବୁ ତଥ୍ୟ ସଂଗ୍ରହ କଲ, ସେଗୁଡ଼ାକୁ ସବୁ ତାଲିକାରେ ଗ୍ରହଣ କରିକି ସେଗୁଡ଼ା ସବୁ ତାଲିକାରେ ଉପସ୍ଥାପନା କରିବ। ତ ସେଗୁଡ଼ାକୁ ଗୋଟେ ମଧ୍ୟ ତଥ୍ୟ ହେବ। ବୁଝିପାରିଲ ତଥ୍ୟର ଅର୍ଥ କ'ଣ? ତାପରେ ଆମର 4.1, ତଥ୍ୟ ସଂଗ୍ରହ ଏବଂ ସଂଗଠିତ ବା ସଜ୍ଜୀକରଣ। ତଥ୍ୟ କିପରି ସଂଗ୍ରହ କରିବା, ସଂଗଠିତ କରିବା, ସଜ୍ଜୀକରଣ କିପରି କରିବା, ବୁଝିପାରିଲ? ନମିତା ଏବଂ ନରେଶ ସେମାନଙ୍କର ପ୍ରିୟ ଖେଳ ବିଷୟରେ ଆଲୋଚନା କରୁଥିଲେ। କ୍ରିକେଟ ମୋର ପ୍ରିୟ ଖେଳ, ନମିତା କହିଲା। କ୍ରିକେଟ ମୋର ପ୍ରିୟ ଖେଳ। ମୁଁ ବେଳେବେଳେ କ୍ରିକେଟ ଖେଳେ, କିନ୍ତୁ ହକି ଖେଳ ହେଉଛି ମୋର ସବୁବେଳେ ଅଧିକ ପସନ୍ଦ। କିନ୍ତୁ ନରେଶ କ'ଣ କହିଲା? ତାର ପସନ୍ଦ ଖେଳ କେଟା? ତାର ହକି ଖେଳ ହେଲା ପସନ୍ଦ ଖେଳ। ମୁଁ ଭାବୁଛି କ୍ରିକେଟ ଆମ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ। କିସ ଭାବିଲା ନମିତା? ଭାବିଲା କି କ୍ରିକେଟ ଆମ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ, ମାନେ ସେ ଭାବୁଛି କି ଅଧିକାଂଶ ଛୁଆମାନଙ୍କର ପ୍ରିୟ ଖେଳ ହେଇଥିବ କ୍ରିକେଟ ବୋଲି। ବୋଧହୁଏ ନୁହେଁ। ନରେଶ କ'ଣ କହିଲା? ବୋଧହୁଏ ନୁହେଁ। ଆମ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳଟି ଆମେ କିପରି ଜାଣିବା? ଯଦି ଇଏ କହୁଛି ନା ବୋଧେ ନୁହେଁ, ହେଇନଥିବ। କିପରି ଜାଣିବା ଆମ ଶ୍ରେଣୀର ସମସ୍ତଙ୍କ ଭିତରୁ କାହାର ବେଶୀ ପ୍ରିୟ ଖେଳ ଆସୁଛି, କ୍ରିକେଟ ଆସୁଛି ନା ଆମର ହକି ଆସୁଛି? ତାପରେ ସେମାନେ ତଥ୍ୟ ସଂଗ୍ରହ କରିବେ। ସେଇଟାକୁ ଗୋଟେ କୁହାଯାଏ ତଥ୍ୟ ସଂଗ୍ରହ, ବୁଝିଲ? ତାପରେ ସେଇଟାକୁ ଉପସ୍ଥାପନା କରିବେ, ତାପରେ ପରିଚାଳନା କରିବେ। ତ ଆମର ଏଇଠି ଆମେ ବୁଝିବା କି ତଥ୍ୟ କିପରି ଉପସ୍ଥାପନା ବା ସଂଗ୍ରହ କରାଯାଏ ବା ସଂଗଠିତ କରାଯାଏ। ସେମାନେ ତାଙ୍କ ଶ୍ରେଣୀର ପ୍ରିୟ ଖେଳ ଜାଣିବା ପାଇଁ ସେମାନେ କ'ଣ କଲେ? ସବୁଠାରୁ ପ୍ରିୟ ଖେଳ କ'ଣ ଜାଣିବା ପାଇଁ ନରେଶ ଓ ନମିତା କ'ଣ କରିଥିବେ? ତୁମେ ସେମାନଙ୍କୁ ସାହାଯ୍ୟ କରିବ କି? ନରେଶ ଏବଂ ନମିତା ଶ୍ରେଣୀର ପ୍ରତ୍ୟେକ ସହପାଠୀଙ୍କ ପାଖକୁ ଯାଇ ସେମାନଙ୍କ ପ୍ରିୟ ଖେଳ କ'ଣ ତାହା ପଚାରିବାକୁ ନିଷ୍ପତ୍ତି ନେଲେ। ତାପରେ ସେମାନେ ଏକ ତାଲିକା ପ୍ରସ୍ତୁତ କଲେ। ତାପରେ ତାଲିକା ପ୍ରସ୍ତୁତ କଲେ ଯେଉଁ ଏଇ ତାଲିକାଟା ସେମାନେ ପ୍ରସ୍ତୁତ କଲେ। ଏଇଠି ସେମାନଙ୍କର ଛୁଆ ଗୁଡ଼ାକ ତାଙ୍କ ଶ୍ରେଣୀର ଛୁଆମାନଙ୍କ ନାଁ ଲେଖା ହେଇଛି। ଏଇଠି କଡ଼ରେ ତାଙ୍କ ପ୍ରିୟ ଖେଳ ଗୁଡ଼ାକ ସବୁ ଲେଖା ହେଇଛି। ତ ସେ ଆନନ୍ଦରେ ସହ କହିଲା କି ମୁଁ ତଥ୍ୟ ସଂଗ୍ରହ କରିସାରିଛି, ଏବେ ମୁଁ ସବୁଠାରୁ ଅଧିକ ପ୍ରିୟ ଖେଳର ନାମ ସ୍ଥିର କରିପାରିବି। ତ ଆଉ କିଛି ପିଲା ଏହି ତାଲିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଭାବୁଥାନ୍ତି, ଆମେ ତ ଏପର୍ଯ୍ୟନ୍ତ ସବୁଠାରୁ ପ୍ରିୟ ଖେଳଟି ଜାଣିପାରୁନାହୁଁ, ଏହାକୁ ଏହି ତାଲିକାରୁ କିପରି ବାହାର କରିବା? ତାପରେ ଆସ ବୁଝିବାର କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ତୁମେ କିପରି ସେମାନଙ୍କୁ ସାହାଯ୍ୟ କରିପାରିବ। ନରେଶ ଏବଂ ନମିତାଙ୍କ ସହପାଠୀଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ଖେଳ ଜାଣିବା ପାଇଁ ତୁମେ କ'ଣ କରିବ? ତାପରେ ତୁମେମାନେ କ'ଣ କରିପାରିବ? ବୁଝିପାରିଲ, ତାଙ୍କ ପ୍ରିୟ ଖେଳ ଜାଣିବା ପାଇଁ। ତ ତାପରେ ଆଉ ସେକେଣ୍ଡ କ୍ୱେଶ୍ଚନ୍, ସେମାନଙ୍କ ଶ୍ରେଣୀରେ ସବୁଠାରୁ ଲୋକପ୍ରିୟ ଖେଳର ନାମ କ'ଣ? ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ତୁମର ସହପାଠୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପସନ୍ଦ ଖେଳ ଜାଣିବାକୁ ଚେଷ୍ଟା କର। ତାପରେ ତମେମାନେ କ'ଣ କରିବ? ତମମାନଙ୍କ ଶ୍ରେଣୀର ସହପାଠୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପସନ୍ଦ ଖେଳ ଜାଣିବାକୁ ଚେଷ୍ଟା କରିବ। ତ ଚାଲ ଦେଖିବା ଏଗୁଡ଼ାର ଆନ୍ସର୍ କ'ଣ କ'ଣ ହେଇପାରିବ। ଉତ୍ତରରେ କ'ଣ ହେଇପାରିବ? 1 ନମ୍ବର ପ୍ରଶ୍ନ, ପ୍ରଥମେ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ଠାରୁ ସେମାନେ କ'ଣ କରିବେ? ସେମାନଙ୍କ ପସନ୍ଦର ଖେଳ ବିଷୟରେ ତଥ୍ୟ ସଂଗ୍ରହ କରିବ। ତାପରେ କ'ଣ କରିବ? ତାପରେ ପରେ ସେହି ତଥ୍ୟକୁ ଟାଲି ଚିହ୍ନ ବା ଟାଲି ମାର୍କ ଏଇ ଟାଲି ମାର୍କ, ସେଟାକୁ ଇଂଲିଶର ଟାଲି ମାର୍କ ବୋଲି କୁହାଯାଏ, ସାହାଯ୍ୟରେ ସଜାଇ ଗଣନା କରିବ। ଗଣନା କରିସାରି କ'ଣ କରିବ? ଯେଉଁ ଖେଳ ପାଇଁ ସର୍ବାଧିକ ଟାଲି ଚିହ୍ନ ଥିବ, ଟାଲି ଚିହ୍ନ ତମେମାନେ ଜାଣିଛ, 5 ପାଇଁ ଆମେ କିପରି ଟାଲି ଚିହ୍ନ ବ୍ୟବହାର କରୁ, ଏହିପରି ଚାରିଟା ଗାର ଦେବା, ତାପରେ ଗୋଟେ 5 ପାଇଁ ଏଇଟା ଗାର ଦେବା, ତ 5 ଆସିଲା। ଏଇଗୁଡ଼ାକୁ ସବୁ ଟାଲି ଚିହ୍ନ କୁହାଯାଏ। ତ ଆଗକୁ ଦେଖିବା ସେଇ ଟାଲି ଚିହ୍ନ ବିଷୟରେ। ତାପରେ ଯେଉଁ ଖେଳ ପାଇଁ ସର୍ବାଧିକ ଟାଲି ଚିହ୍ନ ଥିବ, ସେହି ଖେଳଟି ସବୁଠାରୁ ଅଧିକ ଲୋକପ୍ରିୟ ବୋଲି ଜାଣିପାରିବା। ବୁଝିପାରିଲ? ଜଣା ପଡ଼ିଯିବ ଏହିପରି। ତାପରେ କ୍ୱେଶ୍ଚନଟାର ଆନ୍ସର୍ କ'ଣ ହେବ ଦେଖିବା। ସେକେଣ୍ଡ କ୍ୱେଶ୍ଚନଟା ଆମର ଦେଇଥିଲା କି ସେମାନଙ୍କ ଶ୍ରେଣୀରେ ସବୁଠାରୁ ଲୋକପ୍ରିୟ ଖେଳ କେଇଟା? ସେଇ ଯେଉଁ ସେମାନେ ସଂଗ୍ରହ କରିଥିଲେ ତାଙ୍କର ତାଲିକାଟି, ସେଇ ଭିତରୁ କେଇଟାକୁ ଅଧିକ ଆସୁଛି? ହକିଟା ଆସୁଛି ଅଧିକ। ତ ହକିଟା ସେମାନଙ୍କର ଶ୍ରେଣୀର ସବୁଠାରୁ ଲୋକପ୍ରିୟ ଖେଳ। ଆଉ ତାପରେ 3 ନମ୍ବର ପ୍ରଶ୍ନଟା ଆମର କ'ଣ ଦେଇଛି? ତୁମର ସହପାଠୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପସନ୍ଦର ଖେଳ ଜାଣିବାକୁ ଚେଷ୍ଟା କର। ଏଇଟା ନିଜ କାମ, ତୁମେମାନେ ଦେଖିବ ସେମାନେ କେମିତିଆ ତାଲିକା ସଂଗ୍ରହ କରିକି ଜାଣିଲେ କି କାହାର କିସ ଖେଳ ଅଧିକ ପସନ୍ଦ ବୋଲି। ତ ତୁମେମାନେ ବି ସେମିତିଆ ତାଲିକା କରିକି ଅଧିକ ପସନ୍ଦର ଖେଳ ଜାଣିବାକୁ ଚେଷ୍ଟା କରିବ। ବୁଝିପାରିଲ? ତାପରେ ତଳେ 4 ନମ୍ବର କ୍ୱେଶ୍ଚନର ଆନ୍ସର୍, ବିନି ନିମ୍ନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚାହେଁ। ତ ତଳେ କିଛି କ୍ୱେଶ୍ଚନ୍ ଦିଆହେଇଛି, ସେଗୁଡ଼ାକର ଉତ୍ତର କ'ଣ ହେବ ଦେଖିବା। ଦେଇଛି କି ଯେଉଁ ପ୍ରଶ୍ନ ଗୁଡ଼ିକରେ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ଅଛି, ତା ପାଖରେ ଠିକ୍ ଚିହ୍ନ ଦିଅ। ଯେଉଁ ପ୍ରଶ୍ନ ଗୁଡ଼ିକରେ ତାଙ୍କୁ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ନାହିଁ, ତା ପାଖରେ ଛକି ଚିହ୍ନ ଦିଅ, ଏହିପରି ଚିହ୍ନ ଦିଅ। ବୁଝିପାରିଲ? ତାପରେ ପ୍ରଥମ ପ୍ରଶ୍ନ କ'ଣ ଦେଲା? ବିନିର ସହପାଠୀମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ଟିଭି ସିରିଏଲ୍ କ'ଣ? ତ ଏଇଟାକୁ ତଥ୍ୟ ସଂଗ୍ରହ କରିବାରେ ଆମେ ବ୍ୟବହାର କରିପାରିବା କି? ଆବଶ୍ୟକତା ଅଛି କି? ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ଅଛି କି? ଯଦି ଅଛି ତାହେଲେ ଠିକ୍ ଚିହ୍ନ ଦେବା, ଯଦି ନାହିଁ ତାହେଲେ ତା ପାଖରେ ଭୁଲ ଚିହ୍ନ ଦେବା। ତାହେଲେ ଏଇଠି ତ ଆମର ଏଇଟାକ ବାହାର କରିବାକୁ ହେଲେ, କାହାର ଲୋକପ୍ରିୟ ଟିଭି ସିରିଏଲ୍ କ'ଣ ବାହାର କରିବାକୁ ହେଲେ ଏଇଠି ଆମର ତଥ୍ୟ ସଂଗ୍ରହ କରିବାକୁ ହେବ, ନହେଲେ ଆମେ ଜାଣିପାରିବାନି। ତ ଏଇଠି ଆମେ ଠିକ୍ ଚିହ୍ନ ମାରିବ। ତାପରେ କ'ଣ କରିବ? ତାପରେ ତାର ଭାରତ କେବେ ସ୍ୱାଧୀନ ହେଲା, ଏଇଟା ପାଇଁ କିଛି ତଥ୍ୟ ସଂଗ୍ରହ କରିବାର ଅଛି? ଏଇଟା ତ ହେଇସାରିଛି, ମାନେ ହେଲା, ଏଇଟାର ଆମେ ତ ଜାଣିଛେ ଭାରତ କେବେ ସ୍ୱାଧୀନ ହେଇଥିଲା। ତ ଏଇଠି ଆମର ତଥ୍ୟ ସଂଗ୍ରହ କରିବାର କିଛି ନାହିଁ, ତ ଏଇଠି ଆମର ଭୁଲ ଚିହ୍ନ ମାରିବ। ବୁଝିପାରିଲ? ତାପରେ ନିଜ ଅଞ୍ଚଳରେ କେତେ ପରିମାଣର ଜଳ ନଷ୍ଟ ହୋଇଥିଲା, ତ ଏଇଠି କ'ଣ କରିବ? ଏଇଠି ତମେମାନେ ଠିକ୍ ଚିହ୍ନ ମାରିବ। ଏଇଟା ତମେମାନେ ସଂଗ୍ରହ କରିବାକୁ ହେଲେ ତଥ୍ୟ ସଂଗ୍ରହ କରିବାକୁ ହେବ, ଆବଶ୍ୟକତା ଅଛି। ତାପରେ ଭାରତର ରାଜଧାନୀର ନାମ କ'ଣ, ଏଟା ପାଇଁ ତଥ୍ୟ ସଂଗ୍ରହ କରିବାର କିଛି ଆବଶ୍ୟକତା ନାହିଁ, ତ ଭୁଲ ମାରିବ। ବୁଝିପାରିଲ? ତାପରେ ଏଇଠି ଆମର ଟାଲି ଚିହ୍ନ ବିଷୟରେ ଜାଣିବା। ସାନନ୍ଦ ଗୁରୁଜୀ ଜଣେ ଶିକ୍ଷକ। ସେ ନବବର୍ଷ ପାଳନ କରିବା ପାଇଁ ଶ୍ରେଣୀକୁ ମିଠା ଆଣିବାକୁ ନିଷ୍ପତ୍ତି ନେଇଥିଲେ। ପାଖରେ ଥିବା ମିଷ୍ଟାନ୍ନ ଭଣ୍ଡାରରେ ଜିଲାପି ଥିଲା, ଗୋଲାପଜାମୁନ, ଛେନା ଗଜା, ବର୍ଫି ଏବଂ ରସଗୋଲା ଥିଲା। ସେ ପିଲାମାନଙ୍କ ପସନ୍ଦ ଜାଣିବାକୁ ଚାହୁଁଥିଲେ। ସେ କଳାପଟାରେ ପ୍ରତ୍ୟେକ ମିଠାର ନାମ ଲେଖିଲେ ଏବଂ ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କର ପସନ୍ଦ କହିବାକୁ କହିଲେ। ସେ ପ୍ରତ୍ୟେକ ଶିକ୍ଷାର୍ଥୀ ପାଇଁ ଏକ ଗାର ଦେଲେ ଏବଂ ଯେତେବେଳେ ସେ 5 ପହଞ୍ଚିଲେ, ସେତେବେଳେ କ'ଣ କଲେ? ତା ପୂର୍ବ ଚାରୋଟି ଗାର ଉପରେ ଗୋଟେ ଗାର ଟାଣିଦେଲେ, ମାନେ ଏହିପରି ଗୋଟେ ଗାରଟି ଟାଣିଦେଲେ। ଏଇଗୁଡ଼ାକ ଚାରିଟା ଦେଲେ, ତାପରେ 5 ପହଞ୍ଚିବାକୁ ଗଲେ ଗୋଟେ ଗାର ଟାଣିଦେଲେ। ତ ସେଇଟାକୁ ସେଇ ଭାବରେ ଚିହ୍ନିତ କଲେ, ଏଇ ଭାବରେ ଚିହ୍ନିତ କଲେ। ବୁଝିପାରିଲ? ତାପରେ ଏଗୁଡ଼ିକ ହେଉଛି ଟାଲି ଚିହ୍ନ। ଜାଣିପାରିଲ ଟାଲି ଚିହ୍ନ କେଉଁଗୁଡ଼ାକ? ମୁଁ ଉପରେ କହିଥିନି ବି ଟାଲି ଚିହ୍ନ ମାନେ ଅର୍ଥ କ'ଣ। ତ ଚାରିଟା ଗାର ଦେବ, 5 ବେଳକୁ ଗୋଟେ ମଝିର ଗାର ଦେଇଦେବ, ତ ଆସିଯିବ 5। ବୁଝିପାରିଲ? ତାପରେ ପୁଣି ସେମିତି 6 ହେଇଥିନେ ତାପରେ ଗୋଟେ ଗାର ଦେବ, ଯଦି 7 ହେଇଥିବ ଆଉ ଗୋଟେ ଗାର ଦେବ ତା କଡ଼ର, ଯଦି 8 ହେଇଥିବ ତିନିଟା ଗାର ଦେବ, ଯଦି 5 ପାଖରେ ପହଞ୍ଚିଯିବ ପୁଣି ତାପରେ ପୁଣି ସେଇ ଏକା ଭଳିଆ ଦେବ। ଏଇଠି ସେପରି 5 ଦୁଇଟା ଅଛି। ବୁଝିପାରିଲ? ଏହିପରି କରିବା ଦ୍ୱାରା ସହଜରେ ହିସାବ କରି ହୁଏ। ବୁଝିପାରିଲ? ତାପରେ ମିଠାର ନାମ ଏଇଠି ଦେଇଛି, ଏଇଠି ଟାଲି ଚିହ୍ନ ଗୁଡ଼ାକ ଦେଇଛି। ତ ଏଇଠି ଶିକ୍ଷାର୍ଥୀଙ୍କ ସଂଖ୍ୟା ଆମର 6 ଆସିଲା, ତ ସିଏ ଗୋଟେ ଟାଲି ଚିହ୍ନ ଦେଲେ ଯେଠିକି 5 ଅଛି, ତାପରେ ଏଇଠି 1, 6 ଆସିଲା। ତାପରେ ଗୋଲାପଜାମୁନ ପାଇଁ 9 ବାହାରିଲେ, 9 ବାହାରିଲେ ମାନେ 5 ପ୍ଲସ୍ 4 ଆମେ 9। ତାପରେ ଛେନା ଗଜା ପାଇଁ ଏତିକି, ତାପରେ ବର୍ଫି ପାଇଁ ଏତିକି, ଏତିକି ମାନେ ଏଇଟା କେତେ ହେବ? ଏଇଟା କେତେ ହେବ? ଛେନା ଗଜା ପାଇଁ କେତେ ହେବ? ସେହିପରି ଗଣନା କଲେ ଆମର 13 ହେବ। ବୁଝିପାରିଲ? ଏଇଠି 5 5 10, 3 13। ତାପରେ ଏଇଠି ବର୍ଫି ପାଇଁ 3 ଜଣ ବାହାରିଲେ 3। ତାପରେ ରସଗୋଲା ପାଇଁ ଏଇଟାକୁ ଗଣନା କରିବ, କେତେ ଆସିବ? ଆସିବ ଆମର 5 2 7। ତ ଆସିଗଲା। ଜାଣିପାରିଲ କେଣ ଟାଲିରୁ ସଂଖ୍ୟା ଆକାରରେ ଟାଲି ଚିହ୍ନ ଗୁଡ଼ାକୁ କିପରି ଗଣିପାରିବ? ତାପରେ ଆମର ଏଇଠି ଆସ ବୁଝିବାର କ୍ୱେଶ୍ଚନ୍ ଆନ୍ସର୍ କରିବା। ସାନନ୍ଦ ଗୁରୁଜୀଙ୍କୁ ଠିକ୍ ପରିମାଣର ମିଠା କିଣିବାରେ ସାହାଯ୍ୟ କରିବା ପାଇଁ ତଳ ସରଣୀ ପୂରଣ କର।
ତ କରେ ପ୍ରଶ୍ନ କ'ଣ ଦେଲା? କେତେ ଜଣ ଶିକ୍ଷାର୍ଥୀ ଝିଲାପି ବାଛିଥିଲେ? ତ ଝିଲାପି ପାଇଁ କେତେ ଜଣ ବାଛିଥିଲେ? 6 ଜଣ ବାଛିଥିଲେ। ଏଇଠି ତୁମେମାନେ 6 ଲେଖିବ, ବୁଝିପାରିଲ? ତାପରେ ଖର, କେତେ ଜଣ ଶିକ୍ଷାର୍ଥୀ ବର୍ଫି ବାଛିଥିଲେ? ବର୍ଫି ପାଇଁ 3 ଜଣ ବାଛିଥିଲେ। ଏଇଠି ଦେଖିପାରୁଥିବ 3 ଜଣ, ଏଇଠି 3 ଲେଖିବ, ବୁଝିପାରିଲ? ତାପରେ ସେହିପରି ଗର ଆମର କ'ଣ ଦେଇଛି ପ୍ରଶ୍ନ? ଆମର ଦେଲା କି କେତେ ଜଣ ଶିକ୍ଷାର୍ଥୀ ଛେନା ଗଜା ବାଛିଥିଲେ? ଛେନା ଗଜା ପାଇଁ ଏଇଠି ଦେଖିପାରୁଥିବ, ଛେନା ଗଜା ପାଇଁ 13 ଜଣ ବାଛିଥିଲେ, ତ 13 ଏଇଠି ଲେଖିବ। ତ ତାପରେ ଘର କ'ଣ ଦେଇଛି? କେତେ ଜଣ ଶିକ୍ଷାର୍ଥୀ ରସଗୋଲା ବାଛିଥିଲେ? ବାଛିଥିଲେ କେତେ ଜଣ ରସଗୋଲା ଆମର? ରସଗୋଲା ଆମର ଏଇଠି ଦେଖିପାରୁଥିବ 7 ଜଣ, ତ ଏଇଠି 7 ଲେଖିବ। ତାପରେ ଉଁର କ'ଣ ଦେଇଛି ପ୍ରଶ୍ନ ଦେଖିବା। ତାପରେ ଦେଲା ଉଁ, କେତେ ଜଣ ଶିକ୍ଷାର୍ଥୀ ଗୁଲାବଜାମୁନ ବାଛିଥିଲେ? ଗୁଲାବଜାମୁନ ଉପରେ ଆମର କେତେ ଜଣ ବାଛିଥିଲେ? 9 ଜଣ ବାଛିଥିଲେ, ତ ଏଇଠି ଆମର 9 ଦେବ, ବୁଝିପାରିଲ? ତାପରେ କ୍ୱେଶ୍ଚନଟାକୁ ଯିବା। ଦେଇଛି କି ସାନନ୍ଦ ଗୁରୁଜୀ କର୍ମଚାରୀମାନଙ୍କ ମଧ୍ୟରୁ ଜଣକୁ ସାରଣୀରେ ଦିଆଯାଇଥିବା ଟାଲି ଚିହ୍ନ ଅନୁଯାୟୀ ମିଠା ଆଣିବାକୁ ଅନୁରୋଧ କରିଥିଲେ। ତ ଉପର ସାରଣୀର ତଥ୍ୟ ତାଙ୍କୁ ଠିକ୍ ସଂଖ୍ୟକ ମିଠା କିଣିବାରେ ସାହାଯ୍ୟ କରିଥିଲା। ତ ଆମର ତାପରେ 2 ନମ୍ବର ପ୍ରଶ୍ନ କ'ଣ ଦେଲା? ଉପରୋକ୍ତ ସାରଣୀ ଦେଖି ପିଲାମାନଙ୍କର ପସନ୍ଦ ଅନୁଯାୟୀ ପ୍ରତ୍ୟେକ ପ୍ରକାର ମିଠା ବଣ୍ଟନ କରିବା ପାଇଁ ଯଥେଷ୍ଟ କି? ଆଲୋଚନା କର। ଯଦି ଏହା ଯଥେଷ୍ଟ ନୁହେଁ, ତେବେ ଆଉ କ'ଣ କରାଯାଇପାରିବ? ତାହେଲେ ଆମର ଉତ୍ତରରେ କ'ଣ ହେବ? ସେତିକି ପର୍ଯ୍ୟାପ୍ତ କି? ସେତିକି ଆମର ଯଥେଷ୍ଟ ନୁହେଁ। କାରଣ କାହିଁକି ନା ଉପରୋକ୍ତ ସାରଣୀଟି ଆମର ଯଥେଷ୍ଟ ନୁହେଁ। କାହିଁକି ନୁହେଁ? ତୁମେମାନେ ଜାଣିଥିବ, ଛୁଆମାନେ ତ କହିଦେବେ, କିନ୍ତୁ ଦେଖିନେ ଯଦି କାହାକୁ କିଏ କହିଥିବ ଗୁଲାବଜାମୁନ ତାର ପସନ୍ଦ, କିନ୍ତୁ ଦେଖିନେ କାହାକୁ ଯଦି ସେ କହିବ ମୁଁ ହେଲା ନେମି ଆମର ରସଗୋଲା ନେମି, ମୁନିକି ରସଗୋଲା ଖାଇତେ ଇଚ୍ଛା ହେବ ବୋଲି। ତ କାରଣ କ'ଣ? ସାରଣୀରେ କେବଳ ପ୍ରତ୍ୟେକ ପ୍ରକାର ମିଠା କେତେ ଜଣ ଛାତ୍ରଛାତ୍ରୀ ପସନ୍ଦ କରନ୍ତି ତାହା ଦିଆଯାଇଛି, କିନ୍ତୁ କେଉଁ ଛାତ୍ରଛାତ୍ରୀ କେଉଁ ମିଠା ପସନ୍ଦ କରନ୍ତି ସେମାନଙ୍କ ନାମ ଦିଆଯାଇ ନାହିଁ। ତେଣୁ ଠିକ୍ ଛାତ୍ରଛାତ୍ରୀଙ୍କୁ ଠିକ୍ ମିଠା ବଣ୍ଟନ କରିହେବ ନାହିଁ। ତ ମିଠା ଠିକ୍ ବଣ୍ଟନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ମିଠା ଠିକ୍ ବଣ୍ଟନ କରିବାକୁ ହେଲେ ତାଙ୍କ କଡ଼ର ସେଇ ନାଁ ଗୁଡ଼ାକ ଲେଖିବାକୁ ହେବ। ଗୋଲାପଜାମୁନର କିଏ କିଏ ଛୁଆ ଖାଇବେ, ତାପରେ ରସଗୋଲାର କିଏ କିଏ ଛୁଆ ଖାଇବେ, ସେଗୁଡ଼ାକୁ ନାମ ଗୁଡ଼ାକୁ ଲେଖିବାକୁ ହେବ। ତ ଆମକୁ ମିଠା ବଣ୍ଟନରେ ସାହାଯ୍ୟ ହେବ। ଏଇ ଛୁଆକୁ ଏଇ ମିଠାଟି ପସନ୍ଦ ବୋଲି ତ ଆମେ କିପରି ବଣ୍ଟନ କରିପାରିବା? ତ ଆମେ ବଣ୍ଟନ କରିପାରିବା ନାହିଁ, ଅସୁବିଧା ହେବ ବଣ୍ଟନରେ। ତ ସେଥିପାଇଁ ନାଁ ବୋଲି ଲେଖିବ ନା ଉପରୋକ୍ତ ସାରଣୀଟି ପର୍ଯ୍ୟାପ୍ତ ନୁହେଁ। ତାପରେ ଆମର ରେବତୀ ଗୁରୁମା ତାଙ୍କ ଶିକ୍ଷାର୍ଥୀମାନଙ୍କୁ ସେମାନେ ପିନ୍ଧୁଥିବା ଜୋତାର ମାପ ବିଷୟରେ ପଚାରିଲେ। ସେ କଳାପଟାରେ ପିଲାମାନେ କହିଥିବା ମାପ ଗୁଡ଼ିକ ଲେଖିଲେ। ତ ଆମର କିଏ କହିଲା ତାଙ୍କ ଜୋତାର ମାପ ହେଲା 4, କିଏ କହିଲା 5, ପୁଣି କିଏ କହିଲା 3, କିଏ ପୁଣି କହିଲା 5, ପୁଣି ଟିକେ କିଏ କହିଲା 3, 4, 5, 6, 7, ଏହିପରି ଆଗକୁ ବଢ଼ି ବଢ଼ିକା ଗଲେ। ତାପରେ ସେ ଛାତ୍ରଛାତ୍ରୀମାନଙ୍କର ଜୋତାର ମାପ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇଲେ। ପ୍ରଥମେ 3 ଲେଖିଲେ, ତାପରେ 4 ଲେଖିଲେ, 4 ଯେତେ ଜଣ କହିଥିଲେ ସେଗୁଡ଼ାକ ସବୁ ଲେଖିଲେ। ତାପରେ ଲେଖିଲେ 5 ଲେଖିଲେ, ତାପରେ 6 ଲେଖିଲେ, ତାପରେ 7 ଲେଖିଲେ। ତ ଆସ ବୁଝିବାର ପ୍ରଶ୍ନ କ'ଣ ଦେଲା ଦେଖିବା। ୟା ପରେ ପ୍ରଥମ ପ୍ରଶ୍ନ ଦେଲା କି ତାଙ୍କୁ ନିମ୍ନଲିଖିତ ବିଷୟ ଗୁଡ଼ିକ ଜାଣିବାରେ ସାହାଯ୍ୟ କରିବା। ତ ଆମର କ'ଣ କରେ ଦେଇଛି? କରେ ଦେଇଛି ଶ୍ରେଣୀରେ ସବୁଠାରୁ ବଡ଼ ମାପର ଜୋତା କୟଟା ହେଉଛି? 7 ହେଉଛି। ତ ସବୁଠାରୁ ବଡ଼ ମାପର ଜୋତା କେତେ ହେଉଛି? 7 ହେଉଛି। ତାପରେ ଖର କ'ଣ ଦେଇଛି? ଶ୍ରେଣୀରେ ସବୁଠାରୁ ଛୋଟ ମାପର ଜୋତା କୟଟା ହେଉଛି? 3 ନମ୍ବର ହେଉଛି। ତାପରେ ଗର, କେତେ ଜଣ ଶିକ୍ଷାର୍ଥୀ 5 ନମ୍ବର ଜୋତା ପିନ୍ଧନ୍ତି? ତ ଏଇଠି ଆମେ ଗଣିବା କି କେତେ ଜଣ ଶିକ୍ଷାର୍ଥୀ 5 ନମ୍ବର ଜୋତା ପିନ୍ଧନ୍ତି। ଏଇଠି ଗଣିଲେ ଆମର ଆସିବ, କେତେଟା ଆସିବ? 1, 2, 3, 4, 5, 6, 7, 8, 9, 10। 10 ଜଣ ଆମର 5 ନମ୍ବର ଜୋତା ପିନ୍ଧନ୍ତି। ତ ଏନ୍ସାର ଆମର ଆସିବ 10। ତାପରେ ଘରେ ଦେଇଛି କେତେ ଜଣ ଶିକ୍ଷାର୍ଥୀ 4 ନମ୍ବରର ବଡ଼ ଜୋତା ପିନ୍ଧନ୍ତି? ତ 4 ନମ୍ବର ଆମର କେତେ ଜଣ ପିନ୍ଧନ୍ତି? ଏତିକି ଜଣ ପିନ୍ଧନ୍ତି। ତ ଗଣିଦେବା, 1, 2, 3, 4, 5, 6, 7, 8। ତ 8 ଜଣ 4 ନମ୍ବରର ବଡ଼ ଜୋତା ପିନ୍ଧନ୍ତି, ବୁଝିପାରିଲ? ତାପରେ 2 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 2 ନମ୍ବର ଦେଇଛି, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ସାନରୁ ବଡ଼ କ୍ରମରେ ତଥ୍ୟ ସଜାଇବା କିପରି ସହାୟକ ହୋଇଥାଏ? ଉତ୍ତରରେ କ'ଣ ଲେଖିବ? କାହିଁକି ଆମକୁ ସାନରୁ ବଡ଼ କ୍ରମରେ ସଜାଇଲେ ଆମକୁ ସହଜରେ ସଜାଇବାଟା ଆମର ସହଜ ହୋଇଥାଏ। ତଥ୍ୟକୁ ଆହୁରି କ୍ରମରେ ସଜାଇଲେ ସବୁଠାରୁ ଛୋଟ ଓ ସବୁଠାରୁ ବଡ଼ ମୂଲ୍ୟକୁ ସହଜରେ ଜାଣିହୁଏ। ଛୋଟରୁ ବଡ଼ କ୍ରମରେ ଆମେ ସଜାଇଲେ ଆମେ ସବୁଠାରୁ ଛୋଟ ଆଉ ସବୁଠାରୁ ବଡ଼କୁ ଆମେ ଜାଣିପାରୁ। ତାପରେ ଏହି ଏହା ସହିତ ପ୍ରତ୍ୟେକ ଜୋତାର ଆକାର କେତେ ଥର ଆସିଛି ତାହା ଗଣନା କରିବା ମଧ୍ୟ ସହଜ ହୁଏ। କିନ୍ତୁ ଆବୃତ୍ତି ସରଣୀ ବ୍ୟବହାର କଲେ ଉତ୍ତର ଆହୁରି ଶୀଘ୍ର ମିଳିଥାଏ। ବୁଝିପାରିଲ ତ ଆମର କାହିଁକି ଆମେ ଛୋଟରୁ ବଡ଼ କ୍ରମରେ ସଜେଇଥାଉ? ଛୋଟରୁ ବଡ଼ କ୍ରମରେ ସଜେଇଲେ ଆମକୁ ସବୁଠାରୁ ଛୋଟ ଜୋତା କେଟା, ଛୋଟ ଜୋତାର ମାପ ଆଉ ସବୁଠାରୁ ବଡ଼ ଜୋତାର ମାପ କେତେ ଜାଣିପାରିବା। ଆଉ କେତୋଟି 3 ନମ୍ବର ଜୋତା ଅଛି, କେତୋଟି 4 ନମ୍ବର ଜୋତା ଅଛି, କେତୋଟି 5 ନମ୍ବର ଜୋତା ଅଛି, କେତେ ଜଣଙ୍କର 5 ନମ୍ବର ଜୋତାର ସାଇଜ୍, ତ ଏଗୁଡ଼ା ସବୁ ଜାଣିବାରେ ଶୀଘ୍ର ସହଜ ହୋଇଥାଏ। ତ ବୁଝିପାରିଲ କାହିଁକି ଆମର ଏମିତି ଛୋଟରୁ ବଡ଼ରେ କାହିଁକି ସଜଡ଼ା ହେଇଥାଏ? ତାପରେ ଆମର 3 ନମ୍ବର ହେଲା, ଆମର ତଥ୍ୟ ଗୁଡ଼ିକୁ ସଜାଡ଼ିବା ପାଇଁ ଅନ୍ୟ କିଛି ଉପାୟ ଅଛି କି? ସେଇଠି ଯେମିତି ଉପରେ ଆମେ ସାନରୁ ବଡ଼ କ୍ରମରେ ସଜେଇଲେ, ସେହିପରି ଆମେ ଅନ୍ୟ କିଛି ଉପାୟରେ ସଜେଇ ପାରିବା କି? ଆମେ ହଁ ସଜେଇ ପାରିବା। ତ ଉତ୍ତରରେ ଲେଖିବ, ହଁ ଆମେ ସଜେଇ ପାରିବା। କିପରି ସଜେଇ ପାରିବା? ସଜାଡ଼ିବାର ଅନ୍ୟ ଉପାୟଟି ହେଉଛି, ହଁ ତଥ୍ୟ ଗୁଡ଼ିକୁ ସଜାଡ଼ିବା ପାଇଁ ଅନ୍ୟ ଉପାୟ ଅଛି, ସେଇଟା ହେଉଛି ବଡ଼ରୁ ସାନ କ୍ରମ। ବୁଝିପାରିଲ? ତ ଉତ୍ତରରେ ଏହା ଲେଖିପାରିବ। ତାପରେ ଆମର 4 ନମ୍ବର ପ୍ରଶ୍ନ କ'ଣ ଦେଲା? ତୁମ ନିଜ ଚାରିପାଖରେ ଦେଖୁଥିବା କିଛି ଗଛର ନାମ ଲେଖ। ତୁମ ଘରୁ ବିଦ୍ୟାଳୟକୁ ଯିବାବେଳେ ରାସ୍ତାରେ ଯେଉଁ ଗଛ ସବୁ ଦେଖୁଛ ଓ ସେହି ଗଛର ସଂଖ୍ୟା ସମ୍ବନ୍ଧୀୟ ତଥ୍ୟକୁ ନିମ୍ନଲିଖିତ ସାରଣୀରେ ପୂରଣ କର। ଏଇଠି ଗଛର ନାମ ଦିଆହେଇଛି। ତୁମେ ରାସ୍ତାରୁ ନିଜ ଘରକୁ ମାନେ ବିଦ୍ୟାଳୟକୁ ଯିବାବେଳେ କେଗୁଡ଼ାକ ଦେଖୁଛ, ସଜନା ଗଛ କେତୋଟି ଦେଖୁଛ, ନିମ ଗଛ କେତୋଟି ଦେଖୁଛ, ଏଇଠି ଲେଖିବ। ଏଗୁଡ଼ା ସଂଖ୍ୟାର ଗଛ ଗୁଡ଼ାକ ଲେଖିବ, ଗଛର ସଂଖ୍ୟା ଗୁଡ଼ାକ ଲେଖିବ। ତାପରେ ଆମ୍ବ ଗଛ କେତୋଟି ଲେଖୁଛ, ଆମ୍ବ ଗଛ କେତୋଟି ଦେଖୁଛ ସେଗୁଡ଼ାକ ଲେଖିବ। ଅମୃତଭଣ୍ଡା ଗଛ କେତୋଟି ଦେଖୁଛ ସେଗୁଡ଼ାକ ଲେଖିବ। ତାପରେ କ୍ୱେଶ୍ଚନ୍ ଆସିଲା କି ଆମର କେଉଁ ଗଛର ସଂଖ୍ୟା ସବୁଠାରୁ ଅଧିକ ତୁମେମାନେ ପାଇଲ, ସେଇଟାକୁ ଲେଖିବ। ତାପରେ ପର କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ଗଛର ସଂଖ୍ୟା ସବୁଠାରୁ କମ୍, କେଉଁ ଗଛ ତୁମମାନଙ୍କୁ ସଂଖ୍ୟା କମ୍ ମିଳିଲା ସେଗୁଡ଼ାକ ଲେଖିବ। ସେଇ ସଂଖ୍ୟା ନାମ ଲେଖିବ, ସେଇ ଗଛର ନାମ ଲେଖିବ। ଦେଲା, ସମାନ ସଂଖ୍ୟାରେ ଦୁଇଟି ଗଛ ମିଳିଲା କି? ଯଦି ସଜନା ଆଉ ନିମ ଏକା ମିଳିଥିବ, ତାହେଲେ କହିବ କି ସଜନା ଆଉ ନିମ ଗଛ ସମାନ ମିଳିଲା। ଯଦି କିଛି ସଂଖ୍ୟା ମିଳିଲା ନାହିଁ, ସମାନ ମିଳିଲା ନାହିଁ, ତ ନା ବୋଲି ଲେଖିବ। ତ ବୁଝିପାରିଲ ଆନ୍ସର୍ କିପରି ଲେଖିବ? ତାପରେ ଆମର 5 ନମ୍ବର ପ୍ରଶ୍ନ କ'ଣ ଦେଲା? ଏକ ଖାଲି କାଗଜ ଖଣ୍ଡ ନିଅ ଏବଂ ଓଡ଼ିଆ ଖବରକାଗଜକୁ ଯେକୌଣସି ଛୋଟ ଖବରକାଗଜ ଥିବା ଖଣ୍ଡକୁ ନେଇ ଖାଲି କାଗଜରେ ଅଠା ଦେଇ ଲଗାଅ। ପ୍ରତ୍ୟେକ ପିଲା ଭିନ୍ନ ଭିନ୍ନ ଖବରକାଗଜ ଖଣ୍ଡ ବ୍ୟବହାର କରିପାରିବେ। ପ୍ରତ୍ୟେକ ପିଲା ଖାଲି କାଗଜରେ ତଳେ ଦିଆଯାଇଥିବା ଭଳି ଏକ ସାରଣୀ ପ୍ରସ୍ତୁତ କରିବେ। ନିଜେ ଲଗାଇଥିବା ଖବରକାଗଜରେ ଚ, ଅ, ଦ, ମ, ସ ଅକ୍ଷର କେତୋଟି ଅଛି ଗଣି ତଳ ସାରଣୀରେ ପୂରଣ କରିବ। ତ ଅକ୍ଷର ଦିଆଯାଇଥିବା ଖବରକାଗଜର କେତୋଟି ଅକ୍ଷର ଅଛି, ଚ କେତୋଟି ଅକ୍ଷର ଅଛି, ଅ କେତୋଟି ଅକ୍ଷର ଅଛି, ତାପରେ ଡ ଅକ୍ଷର କେତୋଟି ଅଛି, ତାପରେ ମ ଅକ୍ଷର କେତୋଟି ଅଛି, ସ ଅକ୍ଷର କେତୋଟି ଅଛି। ନିଜ ପସନ୍ଦର ଅନ୍ୟ କୌଣସି ଅକ୍ଷର ଲେଖ। ତାପରେ ଏଇଠି ଖର କ'ଣ ଦେଲା? କେଉଁ ପ୍ରଶ୍ନଟି, କେଉଁ ଅକ୍ଷରଟି ସବୁଠାରୁ ଅଧିକ ଥର ଅଛି? ତ ଦେଖିବ କ ଅକ୍ଷର ସବୁଠାରୁ ଅଧିକ ଅଛି, କେ ଅକ୍ଷର ଅଧିକ ଅଛି। ଯଦି ଚ ଅଧିକ ଆସିଥିବ ତାହେଲେ ଚ ଅଧିକ ଲେଖିବ, ଯଦି ଅ ଅଧିକ ଆସିଥିବ ତାହେଲେ ଅ ଅଧିକ ଲେଖିବ, ସ ଆସିଥିଲେ ସ ଅଧିକ ଲେଖିବ। ତାପରେ ସେହିପରି କ'ଣ ଦେଇଛି? କେଉଁ ଅକ୍ଷରଟି ସବୁଠାରୁ କମ୍ ଥର ଅଛି? ତ ଯଦି କି ଏଇଟା ଦ ଯଦି କମ୍ ଆସିଥିବ ତ ଦ କମ୍ ଲେଖିବ, ଯଦି ହେଲା ମ କମ୍ ଆସିଥିବ ତ ମ କମ୍ ଲେଖିବ। ଏହିପରି ଲେଖିବ। ଏଗୁଡ଼ା ସବୁ ନିଜେ କରିବ, କିଛି ନାହିଁ ହେଲା। ତାପରେ ଗର 5ଟି ଅକ୍ଷର ଚ, ଅ, ଦ, ମ ଆଉ ସକୁ ସେମାନେ ବାରମ୍ବାର ଅନୁଯାୟୀ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏବେ ତୁମ ତାଲିକାର କ୍ରମକୁ ତୁମ ସହପାଠୀଙ୍କ କ୍ରମ ସହିତ ତୁଳନା କର। ତାପରେ ନିଜ ସହପାଠୀଙ୍କ ସହ ତୁଳନା କରିବ। ତାପରେ ଉଭୟଙ୍କର କ୍ରମ ସମାନ କି ନା ପାଖାପାଖି ସମାନ? ପ୍ରାୟ ସମସ୍ତେ ଚ, ଅ, ଦ, ମ, ସ ଅକ୍ଷରର କ୍ରମ ପାଇବା ସମ୍ଭାବନା ଅଛି କି? ତୁମେ ଏପରି କାହିଁକି ଭାବୁଛ? ଯୋଡ଼େଇଥିବ ଯେ ଖବରକାଗଜଟା ତୁମେମାନେ ସେଇଠି ଭାବୁଛ କି ଚ, ଅ, ଦ, ମ, ସ ଏ ଅକ୍ଷର ଗୁଡ଼ାକ ପାଇବାର ସମ୍ଭାବନା ଅଛି କି? ଯଦି ଅଛି, କାହିଁକି ଅଛି ବୋଲି ଭାବୁଛ, ସେଟାକୁ ବି ଲେଖିବ। ତାପରେ ଆମର ଦେଇଛି, ଏହି କାର୍ଯ୍ୟଟି କରିବା ପାଇଁ ତୁମେ କେଉଁ ପ୍ରକ୍ରିୟା ଅବଲମ୍ବନ କରିଛ ଲେଖ। କେଉଁ ପ୍ରକ୍ରିୟାଟି ଅବଲମ୍ବନ କରିଥିବ ତୁମେମାନେ ଲେଖିବ। ତ ତାପରେ ଉଁ ନମ୍ବର କ'ଣ ଲେଖିବ? ତୁମର ସହପାଠୀମାନେ କେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି ସେମାନଙ୍କ ସହିତ ଆଲୋଚନା କର। ତୁମେ କେଉଁ ପ୍ରକ୍ରିୟା ଅବଲମ୍ବନ କରିଛ ଆଉ ତୁମ ସହପାଠୀମାନେ କେଉଁ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି, ସେଗୁଡ଼ାକ ସବୁ ଆଲୋଚନା କରିବ। ଯଦି ତୁମେ ଏହି କାର୍ଯ୍ୟ ଅନ୍ୟ ଏକ ଖବରକାଗଜକୁ ନେଇ କରିବ, ତେବେ ତୁମେ କେଉଁ ପ୍ରକ୍ରିୟା ଅବଲମ୍ବନ କରିପାରିବ? ତ ଏହାକୁ ସବୁ ନିଜେ କରିବ। ତାପରେ ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ 4.2 ଚିତ୍ରଲେଖ ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ରାଧେ ରାଧେ।